ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ସରକାର ଗୋଟେ ନୂଆ ୱେବସାଇଟ୍ ବା ପୋର୍ଟାଲ ଲଞ୍ଚ କରିଛନ୍ତି, ଯାହାର ନାଁ ହେଉଛି ବିଜୁ କୃଷକ ବିକାଶ ଯୋଜନା। ଏଥିରେ ଆପଣମାନେ ଆଗରୁ ଯେମିତି ଓଡ଼ିଶା ଲିଫ୍ଟ ଇରିଗେସନରେ ବୋରୱେଲ୍ ପାଇଁ ଆପ୍ଲାଏ କରିପାରୁଥିଲେ, ଏଥିରେ ମଧ୍ୟ ଆପଣମାନେ ଚାହିଁଲେ ବୋରୱେଲ୍ ପାଇଁ ଆବେଦନ କରିପାରିବେ। କିନ୍ତୁ ବିଜୁ କୃଷକ ଯୋଜନାରେ କିଛି ପରିବର୍ତ୍ତନ ହୋଇଛି। ଏଥିରେ ଆପଣମାନଙ୍କୁ କାହାରିକୁ ଟଙ୍କାଟିଏ ଦେବାକୁ ପଡ଼ିବ ନାହିଁ। ମିନିମମ୍ 7 ଜଣ ଚାଷୀ ମିଶିକି ଆପଣମାନେ ଆବେଦନ କରିପାରିବେ। ସେଟା ପୁଣି ଆପଣଙ୍କର ଚାଷ ଜମି 30 ଏକର ଭିତରେ ହେଉଥିବା କଥା। ଏହିପରି ସବୁ କଣ୍ଡିସନ୍ ରହିଛି। ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଆପଣମାନେ କେମିତି ଏଇ ଯେଉଁ ନୂଆ ୱେବସାଇଟ୍ ଅଛି, ଏଇ ନୂଆ ୱେବସାଇଟ୍ରେ କେମିତି ଆପଣମାନେ କମ୍ୟୁନିଟି ବୋରୱେଲ୍ ପାଇଁ ଆବେଦନ କରିପାରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣଙ୍କୁ ଲିଫ୍ଟ ଇରିଗେସନ୍ ବା ଟ୍ୟୁବୱେଲ୍ ପାଇଁ ଆବେଦନ କରିବାକୁ ହେଲେ ଆପଣମାନଙ୍କୁ ଏହି ଭିଡ଼ିଓ ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କରେ କ୍ଲିକ୍ କରିକି ଏହି ପେଜ୍କୁ ଆସିପାରିବେ। ଏଇଠି ଦେଖନ୍ତୁ, ଲେଖା ହେଇଛି ଓଡ଼ିଶା ଲିଫ୍ଟ ଇରିଗେସନ୍, ଏମିତି ଶୋ କରିବ। ଶୋ କଲା ପରେ ଆପଣମାନେ କ'ଣ କରିବେ? ଏଇଠି ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆପଣମାନେ ଏଇଠି ତଳକୁ ନେଇ ଆସିବେ। ନେଇ ଆସିଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ନାଁ ଦେଇଦେବେ। ଆପଣଙ୍କର ଯେଉଁ ନାଁ ହେଇଥିବ, ଯିଏ ଆପ୍ଲାଏ କରିବେ ତାଙ୍କ ନାଁ ଏଠି ଦେଇଦେବେ। ଦେଇଦେଲା ପରେ ତାଙ୍କ ବାପାଙ୍କ ନାଁ ତା ତଳକୁ ଦେଇଦେବେ। ଦେଇଦେଲା ପରେ ତା ତଳେ ଅଛି ଦେଖନ୍ତୁ ମୋବାଇଲ୍ ନମ୍ବର। ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ଥିବ, ସେଇ ମୋବାଇଲ୍ ନମ୍ବରଟା ଏଇଠି ଆପଣ ଦେଇଦେବେ। ଦେଇଦେଲା ପରେ ଦେଖନ୍ତୁ, ତା ତଳକୁ ଅଛି ଆପଣଙ୍କର ଯଦି ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ଥିବ, ତା ତଳେ ଦେଇଦେବେ। ଦେଇଦେଲା ପରେ ତା ତଳକୁ ଅଛି ଦେଖନ୍ତୁ ଇମେଲ୍ ID। ଆପଣଙ୍କର ଯଦି ଇମେଲ୍ ID ଥିବ, ଆପଣମାନେ ଦେଇଦେବେ, ସେଇଟା ମ୍ୟାଣ୍ଡେଟୋରୀ ନୁହଁ। ଦେଇଦେଲା ପରେ ତା ତଳକୁ ଅଛି ଆପଣଙ୍କର ଜେଣ୍ଡର। ଆପଣମାନେ ମେଲ୍ ଫିମେଲ୍ ଯାହା ହେଇଥିବେ, ସେଇଟା ଆପଣ ଦେଇଦେବେ। ଦେଇଦେଲା ପରେ ଆପଣମାନଙ୍କୁ କେତେ ବର୍ଷ ହେଉଛି, କେତେ ଇୟର୍ ହେଉଛି, ସେଇଟା ଆପଣ ଦେଇଦେବେ। ଆପଣଙ୍କର ଏଜ୍ ଦେଇଦେଲା ପରେ ତାପରେ ଆପଣଙ୍କର ବର୍ଗ, ଆପଣଙ୍କର ଯେଉଁ କ୍ୟାଟେଗୋରୀ ଅଛି, ଜେନେରାଲ, OBC, ST, SC ଯାହା ବି ହେଇଥିବେ, ଆପଣମାନେ ଦେଇଦେବେ। ଦେଇଦେଲା ପରେ ମ୍ୟାରେଜ୍ ଷ୍ଟାଟସ୍, ଆପଣ ସିଙ୍ଗଲ୍, ମ୍ୟାରିଡ଼୍ ଯାହା ହେଇଥିବେ, ୱିଡ଼ୋ ଯାହା ବି ହେଇଥିବେ, ଆପଣ ସେଇଟା ସିଲେକ୍ଟ କରିଦେବେ। ସିଲେକ୍ଟ କରିଦେଲା ପରେ ତା ତଳକୁ ଅଛି ଦେଖନ୍ତୁ, ଆପଣମାନେ ଯଦି ଶାରୀରିକ ଅକ୍ଷମ ହେଇଥିବେ, ଭିନ୍ନକ୍ଷମ ହେଇଥିବେ, ତାହେଲେ ୟେସ୍ କରିଦେବେ। ଆଉ ଯଦି ହେଇନଥିବେ, ନୋ କରିଦେବେ। ନୋ କରିଦେଲା ପରେ ତା ତଳକୁ ଅଛି ଆଧାର ନମ୍ବର। ଆପଣଙ୍କର ଆଧାର ନମ୍ବର ଦେଇଦେବେ। ଆପଣଙ୍କର ଯେଉଁ ଆଧାର ନମ୍ବର ଅଛି, ଆଧାର କାର୍ଡ଼ରେ ଯେଉଁ ନମ୍ବରଟା ଅଛି, ସେ ନମ୍ବରଟା ଏଇଠି ଆପଣ ଦେଇଦେବେ। ଦେଇଦେଲା ପରେ ଆପଣଙ୍କର ଯେଉଁ ଆଧାର କାର୍ଡ଼ ଅଛି, ସେ ଆଧାର କାର୍ଡ଼କୁ ଫଟୋ କରିକି ଆପଣ ଏଠି ଅପଲୋଡ଼ କରିଦେବେ। ଅପଲୋଡ଼ କରିଦେଲା ପରେ ତା ତଳକୁ ଅଛି BPL card. ଯଦି ଆପଣଙ୍କର ଅଛି BPL card, ଏଠି ଆପଣ ଆପଣଙ୍କର BPL କାର୍ଡ଼ର ନମ୍ବର ଦେଇଦେବେ ଏଇଠି ଟିକ୍ ମାରିକି। ଯଦି ନାହିଁ, ଆପଣ ଏଇଠି BPL card ଦେବେନି। ଆପଣଙ୍କ ରେସନ କାର୍ଡ଼ କଥା କହୁନି। ଯଦି BPL card ଅଛି, ଆଗରୁ ଯେଉଁ BPL card ଥିଲା, ସେ BPL card ଯଦି ଅଛି, ଏଇଠି ନମ୍ବର ଦେଇଦେବେ। ନମ୍ବର ଦେଇଦେଲା ପରେ ଆପଣ ସେ ଫଟୋକୁ ଅପଲୋଡ଼ କରିଦେବେ। ସେ ଯେଉଁ BPL card ଥିବ, BPL କାର୍ଡ଼ର ଫଟୋକୁ ଆପଣ ଏଇଠି ଅପଲୋଡ଼ କରିଦେବେ। ଅପଲୋଡ଼ କରିଦେଲା ପରେ ଦେଖନ୍ତୁ, ତା ତଳକୁ ଅଛି ଆପଣଙ୍କର ଗାଁ ଦେଇଦେବେ। ଆପଣଙ୍କର ଗାଁ ଯେଉଁଟା ହେଇଥିବ, ସେ ଗାଁଟା ଆପଣ ଏଇଠି ଟାଇପ୍ କରିଦେବେ। ଟାଇପ୍ କରିଦେଲା ପରେ ଆପଣ ଯେଉଁ ଡିଷ୍ଟ୍ରିକ୍ଟର, ସେଇ ଡିଷ୍ଟ୍ରିକ୍ଟଟା ଦେଇଦେବେ। ଆପଣଙ୍କର ବ୍ଲକ୍ ସିଲେକ୍ଟ କରିଦେବେ। ଆପଣଙ୍କର ଯେଉଁ ବ୍ଲକ୍ ହେଇଥିବ, ସେଇ ବ୍ଲକ୍ଟା ଦେଇଦେବେ। ଆପଣଙ୍କର ଯେଉଁ ପଞ୍ଚାୟତ ହେଇଥିବ, ସେଇ ପଞ୍ଚାୟତଟା ଦେଇଦେବେ। ଦେଇଦେଲା ପରେ ଆପଣଙ୍କର ପୋଷ୍ଟ ଅଫିସ୍, ଆପଣଙ୍କର ଯେଉଁ ପୋଷ୍ଟ ଅଫିସଟା ଥିବ, ସେ ପୋଷ୍ଟ ଅଫିସ୍ ନାଁ ଏଠି ଆପଣଙ୍କୁ ଲେଖିବାକୁ ପଡ଼ିବ। ଆପଣଙ୍କର ପୋଷ୍ଟ ଅଫିସ୍ ଯେଉଁଟା ହେଇଥିବ, ସେଇ ପୋଷ୍ଟ ଅଫିସ୍ ଦେଇଦେବେ। ଦେଇଦେଲା ପରେ ଆପଣଙ୍କର ଯେଉଁ ପିନ୍ ନମ୍ବରଟା ଥିବ ପୋଷ୍ଟ ଅଫିସର, ସେଇ ପିନ୍ ନମ୍ବରଟା ଆପଣ ଏଇଠି ଦେଇଦେବେ। ପିନ୍ ନମ୍ବରଟା ଦେଇଦେଲା ପରେ ଦେଖନ୍ତୁ, ତା ତଳକୁ ଆପଣଙ୍କର ଯେଉଁ ଲିଫ୍ଟ ଇରିଗେସନ୍ ହେଉ କି ଆପଣଙ୍କର ବୋରୱେଲ୍ ହେଉ, ଯାହା ବି ଯେଉଁ ଜାଗାରେ ଆପଣ କରିବେ, ସେଇ ଜାଗାରେ ପୁଣି ଡିଟେଲ୍ ଆପଣଙ୍କୁ ଏଇଠି ଦେଇଦେବେ। ଆପଣଙ୍କର ଗାଁ, ଡିଷ୍ଟ୍ରିକ୍ଟ, ବ୍ଲକ୍, ଆପଣଙ୍କର ପଞ୍ଚାୟତ। ଏଇଠି ଦେଖନ୍ତୁ, ନିର୍ବାଚନ ମଣ୍ଡଳୀ ଅଛି। ଆପଣଙ୍କର ଯେଉଁ ବିଧାନସଭା ଆସେମ୍ବଲି ଅଛି, ସେଇଟା ଆପଣ ଦେଇଦେବେ। ଆପଣଙ୍କର ଗାଁ ଦେଇଦେଲା ପରେ ଏଇଠି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଦେଇଦେବେ। ଡିଷ୍ଟ୍ରିକ୍ଟ ଦେଇଦେଲା ପରେ ବ୍ଲକ୍ ଦେଇଦେବେ। ବ୍ଲକ୍ ଦେଇଦେଲା ପରେ ଆପଣଙ୍କର ଯେଉଁ ଆସେମ୍ବଲି ଥିବ, ସେଇ ଆସେମ୍ବଲିଟା ଦେଇଦେବେ। ଆପଣଙ୍କର ତହସିଲ, ଯେଉଁଟା ତହସିଲ ଅଫିସ୍ ଥିବ, ସେଇ ତହସିଲ ଅଫିସ୍ ଦେଇଦେବେ। ଆପଣଙ୍କର ଡାକଘର ପିନ୍କୋଡ଼୍ ଦେଇଦେଲା ପରେ ଆପଣଙ୍କର ଯେଉଁ ପମ୍ପିଂ ପଏଣ୍ଟ ଅଛି, ଯେଉଁଠି ଆପଣ ସେ ଯେଉଁ ବୋରୱେଲ୍ ଆପଣ ଓପନ୍ କରିବେ, ବୋରୱେଲ୍ ଖୋଲିବା ପାଇଁ ଚାହୁଁଛନ୍ତି ଯେଉଁଠି, ସେଇ ଜାଗାର ଆପଣଙ୍କ ଯେଉଁ ଖାତା ନମ୍ବର ଅଛି, ସେଇ ଖାତା ନମ୍ବରଟା ଦେଇଦେବେ। ଆପଣ ଯେତେ ଖାତା ନମ୍ବର ଥିବ, ସେଇଟା ଦେଇଦେବେ। ଆପଣଙ୍କର ଯେଉଁ ପ୍ଲଟ୍ ନମ୍ବର ଥିବ, ସେଇ ପ୍ଲଟ୍ ନମ୍ବରଟା ଆପଣ ଏଠି ଦେଇଦେବେ। ଦେଇଦେଲା ପରେ ଆପଣମାନେ କେତେ ଲୋକ ଏଇଟା ଆପ୍ଲାଏ କରୁଛନ୍ତି, ସେଇଟା ଆପଣମାନଙ୍କୁ ଦେବାକୁ ପଡ଼ିବ। ଆପଣ 7 ଜଣରୁ ଅଧିକ ଲୋକ ଏଇଟା ଆପ୍ଲାଏ କରିପାରିବେ, 7 ଜଣରୁ କମ୍ ହେଲେ ହେଇପାରିବନି। ଦେଇଦେଲା ପରେ ତା ତଳକୁ ଅଛି ଦେଖନ୍ତୁ, ଆପଣ ଟ୍ୟୁବୱେଲ୍ କରିବେ ନା ରିଭର ଲିଫ୍ଟ କରିବେ, ଯେଉଁଟା କରିବେ ଆପଣ ସେଇଟା କ୍ଲିକ୍ କରିବେ। ଆପଣଙ୍କୁ ମୁଁ ଟ୍ୟୁବୱେଲ୍ର କ୍ଲିକ୍ କରିକି ଦେଖାଇ ଦେଉଛି। ଟ୍ୟୁବୱେଲ୍ରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଅଟୋମେଟିକ୍ ଗ୍ରାଉଣ୍ଡ ୱାଟର୍ ଆସିଯାଉଛି। ଗ୍ରାଉଣ୍ଡ ୱାଟର୍ ଆସିଗଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର କେତେ ହେକ୍ଟର ଜମି ହେବ। ଏଇଠି ଆପଣମାନେ 12 ହେକ୍ଟରରେ କ୍ଲିକ୍ କରିଦେବେ। 12 ହେକ୍ଟରରୁ ଅଧିକ ହେଉଥିବା କଥା। ହେଇଗଲା ପରେ ତା ତଳକୁ ଅଛି ଦେଖନ୍ତୁ, ଏଇ ଡିକ୍ଲାରେସନ୍ଟା ଆପଣମାନେ ପଢ଼ିଦେବେ। ପଢ଼ିଦେଲା ପରେ ଏଇଠି ଲେଖା ହେଇଛି ଦେଖନ୍ତୁ, ଏହି ପ୍ରକଳ୍ପ ପ୍ରତିଷ୍ଠା ପାଞ୍ଚ ପଞ୍ଚାୟତ ସଂଗଠନ ପ୍ରସ୍ତାବ ପ୍ରକଳ୍ପ ହିତାଧିକାରୀମାନଙ୍କର ବୈଠକ ହୋଇଥିଲା କି? ଯଦି ଆପଣଙ୍କର ବୈଠକ ହୋଇଥିଲା, ଆପଣମାନେ ହଁ କରିଦେବେ। ୟେସ୍ କରିଦେଇକି ଏଇ ଯେଉଁ ସବମିଟ୍ ଅଛି, ସବମିଟ୍ ବଟନ୍ରେ ଆପଣମାନେ କ୍ଲିକ୍ କରିଦେବେ। ଏଇଟା ଆପଣମାନେ ଆଉ ଥରେ ଚେକ୍ କରିଦେବେ, ସବୁ ଠିକ୍ଠାକ୍ ଅଛି କି ନାହିଁ। ଏଇଠି ଆପଣମାନେ ଚେକ୍ କରିଦେବେ। ଚେକ୍ କରିଦେଲା ପରେ ଏଇ ଯେଉଁ ସବମିଟ୍ ବଟନ୍ ଅଛି, ସବମିଟ୍ ବଟନ୍ରେ ଆପଣ କ୍ଲିକ୍ କରିଦେବେ। କରିଦେଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଗଲା। ଆପଣ ସେଠି ଯାହା ବି ଫିଲ୍ଅପ୍ କରିଥିଲେ, ଏଇଠି ସବୁ ଶୋ କରୁଛି। ଆପଣ ଚାହିଁଲେ ଚେକ୍ କରିପାରିବେ। ତା ତଳକୁ ଅଛି ଦେଖନ୍ତୁ ଗୋଟେ ନିର୍ଦ୍ଦେଶାବଳୀ, ଯାହାକି ଆପଣମାନଙ୍କୁ ଜାଣିବା ନିହାତି ଜରୁରୀ। ଆପଣମାନଙ୍କୁ ଗୋଟେ ଦୁଇଟା ଷ୍ଟେପ୍ ମୁଁ କହିଦେଉଛି। ପ୍ରଥମ ଅଛି ଦେଖନ୍ତୁ, ପଞ୍ଜୀକରଣ ସମୟରେ ଅପଲୋଡ଼ ହୋଇଥିବା ସମସ୍ତ ମୂଳ ଡକ୍ୟୁମେଣ୍ଟ ଗୁଡ଼ିକ ସମ୍ଭାବ୍ୟତଃ ଯାଞ୍ଚ ସମୟରେ ରଖାଯିବା ଆବଶ୍ୟକ। ଦ୍ୱିତୀୟଟି ଅଛି ଆପଣଙ୍କର, ପଞ୍ଜୀକରଣ ସମୟରେ ଆବେଦନ କରିବା ଭୁଲ ସୂଚନା ପ୍ରଦାନ କରିଥିଲେ ଆବେଦନ ପ୍ରତ୍ୟାଖ୍ୟାନ ହେବ। ଏମିତି ଛଅଟା ଷ୍ଟେପ୍ ଅଛି, ଆପଣ ଚାହିଁଲେ ପଢ଼ିପାରିବେ। ଏଇଠି ତ ଆପଣ ଦେଖିପାରୁଥିବେ, ଏଇଠି ଟୋଲ୍ ଫ୍ରି ନମ୍ବର ବି ଅଛି। ଆପଣ ଟୋଲ୍ ଫ୍ରି ନମ୍ବରକୁ କଲ୍ କରିକି ମଧ୍ୟ ବୁଝିପାରିବେ। ଠିକ୍ ଅଛି, ଏ ଥିଲା ଆପଣମାନଙ୍କ ପାଇଁ କିପରି କମ୍ୟୁନିଟି ବୋରୱେଲ୍ ଆବେଦନ କରିପାରିବେ, ଫୁଲ୍ ପ୍ରୋସେସ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ଏହିପରି ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।